ଘରେ ପଶି ନାବାଳକକୁ ଛୁରାମାଡ଼। ଅଜଣା ଯୁବକର ଛୁରାମାଡ଼ରେ ନାବାଳକ ମୃତ। ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ଅଜଣା ଯୁବକର ଛୁରାମାଡ଼। ଏଥିରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ନାବାଳକକୁ ଛୁରାମାଡ଼ କରିଥିବା ସୂଚନା ମିଳିଛି, କିନ୍ତୁ ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛୁରାମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘରେ ପଶି ନାବାଳକକୁ ଛୁରାମାଡ଼। ଖୋର୍ଦ୍ଧା ଅଜଣା ଯୁବକର ଛୁରାମାଡ଼ରେ ନାବାଳକର ମୃତ୍ୟୁ ହୋଇଛି। ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ଅଜଣା ଯୁବକର ଛୁରାମାଡ଼ ହୋଇଛି। ପଢୁଥିବା ବେଳେ ଘରେ ପଶି ନାବାଳକକୁ ଯୁବକ ଜଣକ ଛୁରାମାଡ଼ କରିଥିଲେ, କିନ୍ତୁ କାହିଁକି ଏବଂ କଣ କାରଣ ଏବଂ ଯୁବକ ଜଣକ କିଏ ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ଛୁରାମାଡ଼ର କାରଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେ ଯୁବକ ଜଣକ କିଏ ଏବଂ କାହିଁକି ସେ ନାବାଳକଙ୍କୁ ଛୁରାମାଡ଼ କରିଥିଲେ ଏବଂ କଣ ଶତ୍ରୁତା ଥିଲା ଯୁବକଙ୍କ ସହିତ, ନାବାଳକଙ୍କର ସମ୍ପର୍କ କଣ, ସେ ବାବଦରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଖବର ବର୍ତ୍ତମାନ ଆସୁଛି ଯେ ଘରେ ପଶି ନାବାଳକକୁ ଜଣେ ଯୁବକ ଛୁରାମାଡ଼ କରିଛନ୍ତି ଏବଂ ଏଥିରେ ନାବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏ ଦୁଃଖଦ ଖବର ଜଟଣୀ ଥାନା ବେଣାପଞ୍ଜରୀ ଗାଁରୁ ଆସୁଛି, ଯେଉଁଠି ନାବାଳକ ଜଣକ ଘରେ ପାଠ ପଢୁଥିଲେ ଏବଂ ପଢୁଥିବା ବେଳେ ଘରେ ପଶି ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ଏଥିରେ ଯୁବକଙ୍କର ଛୁରାମାଡ଼ ଯିଏ କରିଥିଲେ ଯୁବକ, ଏଥିରେ ନାବାଳକର ମୃତ୍ୟୁ ହୋଇଛି। କିନ୍ତୁ ଇଏ କାହିଁକି କରାଯାଇଛି ଏ ଛୁରାମାଡ଼, ଏହାର କାରଣ ସମ୍ପର୍କରେ ବର୍ତ୍ତମାନ ଅସ୍ପଷ୍ଟ ରହିଛି ଏବଂ ଯୁବକଙ୍କର ପରିଚୟ କଣ, ଯୁବକଙ୍କ ସହିତ ନାବାଳକଙ୍କର ସମ୍ପର୍କ, ସେମାନେ ସମ୍ପର୍କୀୟ ନା ଇଏ ଆଉ ବାହାରର ଯୁବକ, ସେ ବାବଦରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତକୁ ଆରମ୍ଭ କରିଛି। ଇଏ ଦୁଃଖଦ ଖବର ଆସୁଛି। ବଳରାମ ଲେଙ୍କା ଆମର ପ୍ରତିନିଧି ଆମ ସହିତ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଇଏ ଦୁଃଖଦ ଖବର, ଟିକେ ସୂଚନା ଦିଅନ୍ତୁ କି ଯୁବକ ଜଣକ କିଏ, ଛୁରାମାଡ଼ ସେ କାହିଁକି କଲେ ଏବଂ କଣ ଏଭଳି କାରଣ ଥିଲା, ଯୁବକଙ୍କର ପରିଚୟ ମିଳିପାରୁଛି କି ବା ଯୁବକ ଜଣକଙ୍କୁ ପୋଲିସ କିଛି ତାଙ୍କର ସନ୍ଧାନ ପାଉଛି କି, ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, କିଛି ସମୟ ପୂର୍ବରୁ ଏହି ଘଟଣାଟି ଘଟିଛି, ଯାହା ମୁଁ ଆପଣଙ୍କୁ ସୂଚନା ଦେବି ଯେ ଇଏ ହେଉଛି ଜଟଣୀ ଥାନାର ବେଣାପଞ୍ଜରୀ ଗାଁ, ଯୋଉ ଗାଁର ଜଣେ ଶିକ୍ଷକ ଯିଏ ହେଉଛନ୍ତି ମନୋଜ କୁମାର ପାଲଟା ସିଂ, ତାଙ୍କ ପୁଅ ନବମ ଶ୍ରେଣୀର ଛାତ୍ର। ସେ ଘରେ ବସିକିରି, ତଳ ଘରେ ବସିକି ପାଠ ପଢୁଥିଲା, କାରଣ କାଲି ତାର ପରୀକ୍ଷା ଥିଲା। ସେ ଆଦର୍ଶ ବିଦ୍ୟାଳୟର ଗୋଟେ ମେଧାବୀ ଛାତ୍ର, ଯାହା ତାଙ୍କ ପରିବାର ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ପାଠ ପଢୁଥିଲା। ପାଠ ପଢିବା ସମୟରେ ଘର ଉପର ଘରେ ତାଙ୍କ ବାପା ଟ୍ୟୁସନ କରୁଥିଲେ, ଯିଏକି ମନୋଜ ବାବୁ, ଯିଏ ନିଜେ ପ୍ରଧାନ ଶିକ୍ଷକ ଅଛନ୍ତି, ପାଖ ସ୍କୁଲରେ ସେ ଶିକ୍ଷକ ଅଛନ୍ତି, ତାଙ୍କ ଘରେ ଟ୍ୟୁସନ ଚାଲିଥିଲା, ସେ ଟ୍ୟୁସନ କରୁଥିଲେ। ଘରେ ତାଙ୍କ ମା ମଧ୍ୟ ଥିଲେ ଏବଂ ତାଙ୍କ ଝିଅ ମଧ୍ୟ ଟ୍ୟୁସନ କରୁଥିଲେ। ତେବେ ଘରକୁ ଅନ୍ୟ ଲୋକଙ୍କର ଯାତାୟାତ ସବୁଦିନ ଥାଏ, ତେଣୁ ସେ ଯାତାୟାତ ମଧ୍ୟ ଥିଲା। ସ୍ୱାଭାବିକ ଭାବେ ସେ ଘର ଭିତରେ ହିଁ ସେ ରହିଥିଲେ, ପାଠପଢା ଚାଲିଥିଲା। ହଠାତ୍ ଯେତେବେଳେ ଚିତ୍କାର ଘର ଭିତରୁ ଶୁଣିଥିଲେ, ଯେ ତଳ ଘରୁ ଯେତେବେଳେ ଚିତ୍କାର ଶୁଣିଥିଲେ, ହଠାତ୍ ଉପର ଘରୁ ତାଙ୍କ ମା ଏବଂ ତାଙ୍କ ଝିଅ ଉଭୟ ଦୌଡ଼ିକି ଆସିକି ପହଞ୍ଚିଲା ବେଳକୁ ଏ ଛାତ୍ର ଜଣକ ଯିଏ ବସି ପାଠ ପଢୁଥିଲେ, ଶୁଭମ ସ୍ୱରୂପ ପାଲଟା ସିଂ, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ଦେଖିବା ପରେ କେହି କିଛି ବୁଝିପାରିନଥିଲେ ଯେ ଘଟଣା କଣ ହେଇଛି। ତେବେ ସାଙ୍ଗେ ସାଙ୍ଗେ ଡକାଡକି କରିବା ପରେ ସାହି ପଡ଼ିଶା ଏବଂ ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ଭଉଣୀ ଏମାନେ ସମସ୍ତେ ମିଳିତ ଭାବେ ତାଙ୍କୁ ଯେତେବେଳେ ଆଣିଥିଲେ, ଖୋର୍ଦ୍ଧା ଡାକ୍ତରଖାନା ଆଣୁଥିଲା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସେମାନେ ଗୋଟିଏ କଥା ଦେଖିଛନ୍ତି ଯେ ଯେତେବେଳେ ଚିତ୍କାର କରୁଥିଲା ଶୁଭମ, ଯେତେବେଳେ ଚିତ୍କାର କରୁଥିଲେ ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ଘର ଭିତରୁ ଜଣେ ବାହାରିକି ଦୌଡ଼ିକି ଯାଉଥିବାର କେବଳ ସେ ପଛପଟୁ ଦେଖିଛନ୍ତି। ସେ ଲୋକ ଜଣକ କିଏ, କାହିଁକି ତାଙ୍କୁ ଛୁରାମାଡ଼ କଲେ? ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଯେଉଁଭଳି ଭାବେ ଛୁରାମାଡ଼ କରିଛନ୍ତି ସ୍ନିଗ୍ଧା, ତାଙ୍କ ପେଟରେ ପ୍ରାୟ 2ରୁ 3 ଜାଗାରେ ଆଘାତ ଲାଗିଛି ଏବଂ ତାଙ୍କ ତଣ୍ଟିଟାକୁ ମଧ୍ୟ କଟାଯାଇଛି, ବେକ ମଧ୍ୟ କଟାଯାଇଛି, ଯାହାଫଳରେ କି ଜଣାପଡୁଛି କୌଣସି ପରିସ୍ଥିତିରେ ଇଏ ଯେମିତି କିଛି ମୁହଁ ନ ଖୋଲିପାରେ ସେଇଭଳି ଭାବରେ ହିଁ ତାଙ୍କୁ ଛୁରାମାଡ଼ ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟ ରଖିକି ସେ ତାଙ୍କୁ ଛୁରାମାଡ଼ କରିଛି। ତେବେ ଏପର୍ଯ୍ୟନ୍ତ ପୋଲିସ, ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଖୋର୍ଦ୍ଧା ମେଡିକାଲରେ ମୃତ ଶୁଭମର ବର୍ତ୍ତମାନ ମୃତଦେହଟି ରହିଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସର କିଛି ଷ୍ଟାଫ ଆସିକି ଏଠି ପହଞ୍ଚୁଛନ୍ତି, ପଚରାଉଚରା କେବଳ କରୁଛନ୍ତି। ଏପର୍ଯ୍ୟନ୍ତ ଜଟଣୀ ପୋଲିସ ପହଞ୍ଚି ନାହିଁ ଏବଂ ତାଙ୍କ ବାପା, ମା ଏବଂ ଭଉଣୀ ଏମାନେ ଡାକ୍ତରଖାନାରେ ଅଛନ୍ତି। ଏବେ ସେମାନେ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଏ ଘଟଣା ପଛରେ କଣ ଥାଇପାରେ ଏବଂ ତାଙ୍କର କାହା ସାଙ୍ଗରେ ଶତ୍ରୁତା ନଥିବା କଥା ମଧ୍ୟ କହିଛନ୍ତି। ଏବଂ ଯୋଉ ଶୁଭମ ମଧ୍ୟ ଜଣେ ମେଧାବୀ ଛାତ୍ର ଯେହେତୁ ଥିଲେ, ତାଙ୍କର କାହା ସହିତ ଶତ୍ରୁତା ନଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ଏସବୁ ଭିତରେ କାହିଁକି ଏବଂ କିଏ ତାଙ୍କୁ ଏଭଳି ଜଣେ ନବମ ଶ୍ରେଣୀର ଛାତ୍ରକୁ କାହିଁକି ଏଭଳି ଆକ୍ରମଣ କଲେ, ହତ୍ୟା କଲେ,
ଓକେ ବଳରାମ, ଯୁବକ ଜଣକ କିଏ, ତାଙ୍କର ପରିଚୟ କଣ ଏବଂ ଶୁଭମଙ୍କ ସହିତ ତାଙ୍କର କଣ ଶତ୍ରୁତା ଥିଲା, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ଶୁଭମକୁ କାହିଁକି ସେ ଛୁରାମାଡ଼ କରିଥିଲେ, ଯାହା ପୋଲିସ ତଦନ୍ତ ପରେ ଅଧିକ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା।